Friends, good morning. Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୋ ଚ୍ୟାନେଲକୁ। ତ ଏଇଠି ଫ୍ରେଣ୍ଡସ୍, ବହୁତ ସାରା ଖାଇବା ଆଜି ବନିଛି। ଏଇଟା ହେଉଛି ଜୁଲାଇ 2ର ଭିଡ଼ିଓ। ଏଇଠି ମୁଁ ଡାଲ ଫ୍ରାଏ ବନାଉଛି ଆଉ ଏଇଠି ମୁଁ ବନେଇବି ବଟର୍ ଚିକେନ୍। ତା ପାଇଁ ପ୍ରଥମେ ଚିକେନ୍କୁ ମ୍ୟାରିନେଟ୍ କରି ରଖୁଛି। ଏଥିପାଇଁ ମୁଁ ଏଥିରେ ଦହି 2 ଚାମଚ, ଅଦା ରସୁଣ ଛେଚା, ମସଲା, ଲଙ୍କା ପାଉଡ଼ର ଏସବୁକୁ ଭଲ ଭାବରେ ପକାଇକି ଆକୁ ମ୍ୟାରିନେଟ୍ କରିକି ଗୋଳେଇକି ରଖିଦେବି ଘଣ୍ଟେ ପାଖାପାଖି। ତାପରେ ଆମେ ଏଥିରେ ବନେଇବା ବଟର୍ ଚିକେନ୍। ତ ଆକୁ ମୁଁ ଟିକେ କଭର୍ କରି ରଖିଦେଉଛି। ଏବେ ପ୍ରସ୍ତୁତ କରିବା ଆମେ ମସଲା। ମସଲା ପାଇଁ ମୁଁ 4ଟା କ୍ୟୁବ୍ ବଟର୍ ନେଇଛି ଏଠି। ଆଉ ଏଥିରେ ମୁଁ ବଡ଼ ବଡ଼ ସାଇଜ୍ର 4ରୁ 5ଟା ପିଆଜ ଆଡ଼୍ କରୁଛି। ତାପରେ ରସୁଣ ମଧ୍ୟ ଟିକେ ଅଧିକ ଆଡ଼୍ କରୁଛି। ଦେନ୍ ମୁଁ ଏଥିରେ ଆଡ଼୍ କରିବି କାଜୁ। କାଜୁ ଆଉ ଟିକେ ଶୁଖା ମସଲା ଆଡ଼୍ କଲା ପରେ ୟାକୁ ଟିକେ ଆମେ ଭଲ ଭାବରେ ଫ୍ରାଏ କରି ଗୋଟେ ମିନିଟ୍ ରଖିଦେବା। ତ ଟମାଟୋ ବି ଏଥିରେ ପକାଇ ନେଲି। ତାପରେ ଆକ୍ଚୁଆଲି ଗୋଟା ମସଲା ଆରମ୍ଭରୁ ପଡ଼ିବା କଥା, କିନ୍ତୁ ମୁଁ ଟିକେ ଭୁଲି ଯାଇଥିଲି, ତ ତାକୁ ପଛରେ ପକାଇଲି। ଆଉ ଭଲ ଭାବରେ ଏମିତି ମିକ୍ସ କରିକିରି ଗୋଟେ ଦେଢ଼ ମିନିଟ୍ ଭିତରେ ଫ୍ରାଏ କରିଦେଇ ଭଲ ଭାବରେ ଭାଜିଦେବି ଏଗୁଡ଼ାକୁ ବଟର୍ ସାଙ୍ଗରେ। ତାପରେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆର ମସଲା ଆମେ ବନେଇବା। ତ ହେଇଗଲାଣି ଆମର ଅଲମୋଷ୍ଟ, ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ବର୍ତ୍ତମାନ ଆମେ ବନେଇବା ପନିର ମସଲା। ତା ପାଇଁ ମୁଁ ପନିରକୁ କାଟି ଦେଉଛି ଫାଷ୍ଟ। ତାପରେ ଏଇ ଯେଉଁ ପାଉଡ଼ର ଅଛି, ପନିର ମସଲା, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ୟାର ଗୋଟେ ଟେକ୍ସଚର୍ ବନେଇବା ଟିକେ ପାଣି ଦେଇକି, ଆଉ ତାକୁ ଆମେ ରଖିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ୟାକୁ ମୁଁ ଟିକେ ପାଣି ଦେଇକି ଗୋଳେଇ ଦେଉଛି। ତାପରେ ଏପଟେ କ'ଣ କରିବା ନା, ପନିରକୁ ଟିକେ ଭଲ ଭାବରେ ଭାଜିଦେବା। ଏପଟେ ମସଲା ବି ଥଣ୍ଡା ହେଇଯାଇଛି, କୁଲ୍ ହେଇଯାଇଛି। ୟାକୁ ଆମେ ଭଲ ଭାବରେ ବ୍ଲେଣ୍ଡିଙ୍ଗ କରିନେବା। ବ୍ଲେଣ୍ଡିଙ୍ଗ କରିଦେଲା ପରେ ଆମେ ପନିର ଭଲ ଭାବରେ ଫ୍ରାଏ ହେଇଗଲାଣି ଏ ସାଇଡ଼୍ରେ। ୟାକୁ ଆମେ ମସଲା ବନେଇବା। ୟା ପାଇଁ ବି ଟିକେ ଗୋଟା ମସଲା ହାଲକା ଗୁଣ୍ଡ କରିଦେଉଛି। ପିଆଜ ପକାଇଲି, ଗୋଟା ମସଲା ପକାଇଲି। ତାପରେ ୟାକୁ ଟିକେ ପିଆଜ ଅଧା ବ୍ରାଉନ୍ କଲର୍ ହେଇଗଲା ପରେ ଏଥିରେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲି, ତାକୁ ବି ପକାଇଦେବି, ଏଥିରେ ଆଡ଼୍ କରିଦେବି। ଦେନ୍ ଆମେ କ'ଣ କରିବା ନା, ସେ ଯେଉଁ ମସଲା ଆମେ ବନେଇଥିଲେ, ସେ ମସଲାରୁ ବେଶୀ ନାହିଁ, 2ରୁ 2.5 ସ୍ପୁନ୍ ମସଲା ଏଥିରେ ଆମେ ଆଡ଼୍ କରିବା ପନିର ମସଲା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଆଡ଼୍ କରୁଛି ମସଲା। ଏପଟେ ମସରୁମ୍କୁ କ'ଣ କରିଥିଲି ନା, ମୁଁ ଭଲ ଭାବରେ ଶୁଖା ଶୁଖା କରିକି ତା ଦେହରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳାଇ ଦେଉଛି। ଏଥିରେ ଆମେ ବନେଇବା ଚିଲି ମସରୁମ୍। ଏଇଠି ମସଲା ବି ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ତ ୟା ପାଇଁ ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ମସଲାକୁ ଆମେ ଆଗରୁ ଗୋଳେଇ ରଖିଥିଲେ ପାଉଡ଼ର ଗୁଡ଼ାକୁ, ତାକୁ ଆମେ ଏଥିରେ ମିଶାଇ ଦେବା। ତାକୁ ମିଶାଇକିରି ପୁଣି 2 ମିନିଟ୍ କଷିବା। ଆଉ ଏଇଠି ମସରୁମ୍କୁ ଛାଣୁଛି ଖୁସି। ଚିଲି ମସରୁମ୍ ଉପରେ ଆମର କାହାର ବି ଭଲ ଆଇଡ଼ିଆ ନାହିଁ। ସେ କହିଲା ବନେଇବ, ଏମିତି ଗୋଲ ଗୋଲ କରିକି ଛାଣିଦେଲା, କିନ୍ତୁ ହେଇପାରିଲାନି। ପୁଣି ତାକୁ ମୁଁ ଆଡ଼ଜଷ୍ଟ କରିକି କଲି। ଏଇଠି ଦେଖନ୍ତୁ, ଚାରମଗଜ ମୁଁ ଟିକେ ବ୍ଲେଣ୍ଡିଙ୍ଗ କରି ନେଉଛି ପନିର ପାଇଁ। ତ ତାର ସେ କନଫ୍ୟୁଜ୍ ଭିତରେ ମୁଁ ତାକୁ ଆଡ଼ଜଷ୍ଟ କରିକି ଏମିତି କରିଦେଲି। ତା ଅଏଲ୍ ଦେଇକି ତ ତାକୁ ଏମିତି ଖୋଲା ଖୋଲା କରିକି ଛାଣିଦେଲି। ଏଇଠି ଯେଉଁ ଚିଲି ପାଇଁ ଯେଉଁ ମସଲା, ପିଆଜ ଫିଆଜ କଟା ହେଇଛି, ଯେଉଁଟା ପଡ଼ିବ ଆମର ଚିଲି ମସରୁମ୍ରେ। ତ ଏଇଠି ଦେଖନ୍ତୁ, ସେ ବନେଇ ଦେଇଛି ଚିନି କ'ଣ ଲୁଣ ପକାଇକିରି ଟିକେ ଦୁଇ ଦୁଇ ପ୍ରକାରର ପିଆଜକୁ କଟା ହେଇଛି, ଗୋଟେ ବଡ଼ ସାଇଜ୍ ଆଉ ସ୍ମଲ୍ ସାଇଜ୍। ତ ଏଗୁଡ଼ା ଏଇଟା ବି ହେଇଗଲାଣି। ଆଉ ସିଆଡ଼େ ପନିର ମସଲାଟା ବି ରେଡ଼ି ହେଇଯିବା ଉପରେ। ଏଇଟା ବି ହେଇଗଲାଣି ମସଲା। ଏଥିରେ ଆମେ ଯେଉଁ ପନିରକୁ ଛାଣିକି ରଖିଥିଲେ, ତାକୁ ପକାଇବା। ତ ପନିର ଏଠି ପକାଇଲା ପରେ ଆଉ ଟିକେ ଫ୍ରାଏ କରିନେବା, କଷିଦେବା ଟିକେ। ଏପଟେ ଚିଲି ମସରୁମ୍ ବି ହେଇଗଲାଣି। ସେ ଆ ଭିତରେ ଟମାଟୋ ସସ୍, ଚିଲି ସସ୍ ବି ଆଡ଼୍ କରିନେଇଛି। ତ ବର୍ତ୍ତମାନ ସେ ମସରୁମ୍ ପକାଉଛି। ମସରୁମ୍, ଚିଲି ମସରୁମ୍ ବି ବହୁତ ଟେଷ୍ଟି ଥିଲା। ଏଠି ଦେଖନ୍ତୁ, ଆମର ଏଇଟା ବନିଗଲାଣି। ଯେଉଁ ଚାରମଗଜ ବଟା ହେଇକି ରଖା ହେଇଥିଲା, ତାକୁ ମଧ୍ୟ ଏଥିରେ ପକାଇଦେବା। ସେଇଟା ପକାଇଦେଲା ପରେ 1.5 ମିନିଟ୍ 2 ମିନିଟ୍ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ପନିର ମସଲା। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ପନିର ମସଲା ବି ବହୁତ ଟେଷ୍ଟି ହେଇଥିଲା। ତ ଆମ ପାଖରେ ଜଣେ ରହନ୍ତି, ଜଣେ ଫ୍ରେଣ୍ଡ, ଆମେ ବି ବହୁତ ମିଶୁ, ତ ସେ ବି ଆସିଲେ, ମିଶିକି ଆମେ ବନାଉଥିଲୁ। ତ ଏଇଠି ଚିଲି ମସରୁମ୍ ଖୁସି ବନେଇ ଦେଇଛି। ଏପଟେ ଆମେ ପ୍ୟାନ୍ ବସେଇଦେବା, ଗରମ କରିଦେବା ଯେଉଁ ବଟର୍ ଚିକେନ୍ ବନେଇବା ପାଇଁ। ତ ଦେଖନ୍ତୁ, ହେଇଗଲା, ରେଡ଼ି ହେଇଗଲା ଆମର ଚିଲି ମସରୁମ୍। ଟିକେ ପିଆଜ ଅଧିକ ହେଇଯାଇଥିଲା, ଜଣାପଡ଼ିଲାନି। ଖୁସି ତାର ବନେଇଛି ତା ହିସାବରେ।
ତ ଏଠି ଚିକେନକୁ ଗୋଟା ଗୋଟା କରି ଏମିତି ଭାଜି ନେବା। ତେଲରେ ଟିକେ ଗୋଟେ ଗୋଟେ କରି ଭାଜିଲେ ୟାର ଟେଷ୍ଟଟା ଭଲ ଆସେ। ମୁଁ ଜାଣିନି କାରଣ କ'ଣ, ବାକି ମୁଁ ଯେତିକି ୟୁଟ୍ୟୁବରେ ଦେଖିଛି, ଗୋଟେ ଗୋଟେ ଚିକେନ୍ ଏମିତି ଭଜା ହୁଏ। ଆଉ ବଟର୍ ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ବହୁତ ଟେଷ୍ଟି ହିଁ ଥିଲା। ବ୍ୟାକଗ୍ରାଉଣ୍ଡରେ ଆୟୁର ମ୍ୟୁଜିକ୍ ବହି ତାକୁ ହଟେଇ ଦେବେ। ତ ଆ ଭିତରେ କହିବା ପାଇଁ ଭୁଲି ଯାଇଛି, ହେଇଗଲାଣି, ଆକୁ ଆମେ କାଢ଼ିଦେବା। ୟା ଭିତରେ କହିବା ପାଇଁ ଭୁଲି ଯାଇଛି ଯେ ଜୁଲାଇ 2ରେ ଆମ ଆନିଭର୍ସରୀ ଥିଲା, ପ୍ଲସ୍ ହଜବେଣ୍ଡଙ୍କ ବର୍ଥଡ଼େ ବି ଥିଲା। ତ ଟିକେ ଆଇଟମ୍ ଟିକେ ବନେଇ ଦେଇଥିଲି। ତ ମସଲା ଯେଉଁ ଆମେ ଆଗରୁ ବନେଇଥିଲେ, ବର୍ତ୍ତମାନ ଚିକେନ୍ ଗୁଡ଼ାକ ପିସ୍ ଗୁଡ଼ାକ ଭାଜି ଦେଲା ପରେ ବର୍ତ୍ତମାନ ମସଲା ପକାଇ ଭଲ ଭାବରେ କଷି ନେବା 4ରୁ 5 ମିନିଟ୍। ଏ ଦେଖନ୍ତୁ, ପନିର କେତେ ବଢ଼ିଆ ଦେଖାହେଉଛି, ରେଡ଼ି ହେଇଯାଇଛି। ଖାଲି ଚିକେନ୍ ବନିବା ବାକି ରହିଲା। ତ ଚିକେନ୍କୁ ବି ଟିକେ ମସଲା 4-5 ମିନିଟ୍ ହେଇଗଲା ପରେ ପକାଇଦେବା। ଆକୁ ବି ଟିକେ ଏମିତି 2 ମିନିଟ୍ ମିକ୍ସ କରିଦେବା। ତାପରେ ଏଥିରେ ଆମେ କ'ଣ କରିବା ନା, ଟିକେ ପାଣି ଦେଇଦେଲା ପରେ ଏଥିରେ ଆମେ ଆଡ଼୍ କରିବା ଟିକେ କ୍ରିମ୍, ଗୋଟେ ଚାମଚ କ୍ରିମ୍ ଆଡ଼୍ କରିବା। ତାପରେ ପାଣି ଦେଇଦେବା। ପାଣି ଟିକେ ବେଶୀ ହେଇଗଲା, ମୁଁ ଜାଣିପାରିଲିନି। ତାପରେ ଟିକେ ଫୁଟିଗଲା ପରେ ଟେକ୍ସଚର୍ ଠିକ୍ ଆସିଯାଇଥିଲା, ଠିକ୍ଠାକ୍ ଥିଲା ଟେଷ୍ଟ। ଆଉ ମୁଁ ଦେଖିବା ପାଇଁ ଭୁଲି ଯାଇଛି, ଗୋଟେ ଚାମଚ ଟମାଟୋ ସସ୍ ମଧ୍ୟ ମୁଁ ଆଡ଼୍ କଲି। ବଟର୍ ଚିକେନରେ ଟିକେ ଦହିର କ୍ୱାଣ୍ଟିଟି ଥାଏ, ତାପରେ ଯେଉଁ ଟମାଟୋ ପଡ଼େ ନା, ତା'ର ଟେଷ୍ଟଟା ବାଲାନ୍ସ ହେଇଯାଏ। ତ ବଟର୍ ଚିକେନ୍ ବି ରେଡ଼ି ହେଇଗଲା। ତ ଏମିତି ହିସାବରେ ଟିକେ ଆଜି ପରିଶ୍ରମ ଲାଗିଲା ଖାଇବା ଗୁଡ଼ା ବନେଇବା ପାଇଁ। ଡାଲ ଫ୍ରାଏ ଏଠି ବନିଯାଇଥିଲା ଆରମ୍ଭରୁ। ତ ଭାତ, ବଟର୍ ଚିକେନ୍, ଡାଲ ଫ୍ରାଏ, ସାଲାଡ଼, ଚିଲି ମସରୁମ୍ ଆଉ ପନିର ମସଲା। ମା ନନଭେଜ୍ ଖାଆନ୍ତିନି, ମାଆଙ୍କ ପାଇଁ ଭେଜ୍ ବନିଥିଲା ଆଉ ସ୍ପେଶାଲ୍ ମସରୁମ୍ଟା ବନିଥିଲା। ତ କ୍ଷୀରି ବନା ହେବାର ଥିଲା, ଟାଇମ୍ ନଥିଲା ବୋଲି ଟିକେ କ୍ଷୀରି ବନା ହେଇପାରିଲାନି। ତ ଏମିତି ହିସାବରେ କେମିତି ହେଇଛି ସବୁ ଆଇଟମ୍, ଆପଣ ସିଓର ମେସେଜ୍ କରି ଜଣାଇବେ। ଆଉ ଯଦି ଭଲ ଲାଗିଲେ ଲାଇକ୍ ବି କରିଦେବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care yourself, good bye and ନମସ୍କାର।